ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଆମ ଆନନ୍ଦପୁର ରଥଯାତ୍ରାକୁ ରଥ ଟାଣିବା ପାଇଁ। ତ ମୁଁ, ମୋ ବଡ଼ ବାପା ଆଉ ମୋ ଭାଇ ଯାଉଛୁ ଏଇ ସ୍କୁଟିଟାରେ। ତ ଡେରି ନେଇକରି ଚାଲନ୍ତୁ, ଦେଖନ୍ତୁ କେଉଁ ପ୍ରକାର ରାସ୍ତା ହେଇଛି। ଭାଇରେ ଭାଇ, ଭାଇ, ସ୍କୁଟି ତ ଏଇଭଳିଆ ରାସ୍ତା ଯିବା ବହୁତ ଇମ୍ପସିବଲ୍। ତ ଦେଖନ୍ତୁ, ତଥାପି ମୁଁ କାଳେ ବାଳେ କୌଶଳ କରି ନେଉଛି। ଦେଖନ୍ତୁ ଭାଇ, ଏତେ ଖାଲ ଅଛି ସେ ପାଣି ଭିତରେ କହିଲେ ଭାଇ ଚକ ଫସିଗଲେ ବାହାରିବାର ନାହିଁ। ହେଲେ ବି କାଟି କାଟି ନେଇ କ୍ରସ୍ କରିଦେଇଛି। ରାସ୍ତାଟି ମଧ୍ୟ ବାହାରି ଯାଇଛି। ଭଗବାନଙ୍କ ଦୟାରୁ ଭଲରେ ଭଲରେ ଆମେ ପହଞ୍ଚିଗଲୁ ଭଲ ରାସ୍ତା।
ସାମ୍ନାରେ ଯେଉଁ ରାସ୍ତା ଯାଇଛି, ସେ ଯାଉଛି ଆନନ୍ଦପୁରକୁ। ଆମେ ବର୍ତ୍ତମାନ ଯାଉଛୁ ଆନନ୍ଦପୁରକୁ, ବଡ଼ ଦାଣ୍ଡ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ତାଙ୍କ ଆଶିଷରେ ଆଜି ବର୍ଷା ଏତେ ହେଇନି। ମାନେ ଆମେ ଯେଉଁ ଦେଇ ଆସୁଛୁ, ସେଇଠି ଏତେ ବର୍ଷା ହେଉନି, ହେଉଥିଲା, କିନ୍ତୁ ଆମେ ଆସିବା ପରେ ଏତେ ପାଇନୁ ବର୍ଷା। ପଦ୍ମପୁର ଛକ ଦେଖିପାରୁଥିବେ, ଦେଖ, ଇଏ ହେଉଛି ଆନନ୍ଦପୁର ବ୍ୟାରେଜ। ଦେଖିପାରୁଥିବେ, ସିଧା ସିଧା କ୍ୟାମେରା ରଖୁନା, ବାଙ୍କା ବାଙ୍କା ରଖୁଛୁ। ଦେଖିପାରୁଥିବେ, ଏଇଠି କ୍ୟାମେରା ଲାଗିଛି। ଦେଖନ୍ତୁ, ଏ କ୍ୟାମେରା ଲାଗିଛି ଭାଇ। ଆମେ ହେଲମେଟ୍ ତ କିଛି ପିନ୍ଧିନୁ, ତିନି ଜଣଙ୍କୁ ସ୍କୁଟିରେ ଆସୁଛୁ।
ତ ଦେଖିପାରୁଥିବେ, ଇଏ ହେଉଛି ଭାଇ HP, ମାନେ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ। ଏଇ ପେଟ୍ରୋଲ ପମ୍ପ ବହୁତ ବିଶ୍ୱାସଜନକ ବହୁତ ଭଲ ବି ମାଇଲେଜ ଦେଖାଏ। ତ ଆମର ଭରସା। ତ ଆଜି ଆମେ ପେଟ୍ରୋଲ ପମ୍ପ ପକେଇ ବର୍ତ୍ତମାନ ଗାଡ଼ି ଆଗ ଛାଡ଼ି ଦେଇଛୁ, ପୁଣି ପଛକୁ ଆସି ଦେଖୁଛୁ। ପେଟ୍ରୋଲ ପମ୍ପରେ ବର୍ତ୍ତମାନ କାମ ଚାଲିଛି। ତ ଇଏ ଆମ ମାଲିକ ସାହେବ ସାମ୍ନାରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆମେ ଆସିଲୁ ପେଟ୍ରୋଲ ପମ୍ପ ପକେଇ ସାରିଲେ ମଧ୍ୟ, ପକେଇ ସାରିଲେଣି ସେମାନେ। ତ ଦେଖିପାରୁଥିବେ, ଏ ହେଉଛି ସେ ଆନନ୍ଦପୁରର ବିଶ୍ୱାସଯୋଗ୍ୟ ପେଟ୍ରୋଲ ପମ୍ପ, ଯାହା ସହିତ ଆମର ଓନର ସହିତ ଦେଖା ହେଲା। ଆଣ୍ଡ ଓନର କହିଲେ, ଭଲ କରି ଭିଡ଼ିଓ କର। ବହୁତ ଖୁସି ହେଲା। ଆଣ୍ଡ ମୋ ଚ୍ୟାନେଲକୁ ମଧ୍ୟ ସେମାନେ ସବସ୍କ୍ରାଇବ୍ କଲେ। ବର୍ତ୍ତମାନ ଆସି ଆନନ୍ଦପୁର ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦପୁର ଦୃଶ୍ୟ। ତ ମନ୍ଦିର ପାଖରେ ପହଞ୍ଚିଗଲୁ। ସାର୍ ଅଛନ୍ତି ଆମର ଏଠି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଆନନ୍ଦପୁର। ପ୍ରଥମ କରଞ୍ଜାରୀ ଆଡ଼ୁ ଆସିଲା ପରେ ଏଇ ମନ୍ଦିରଟି ଆପଣମାନେ ପାଇପାରିବେ। ନା, ଆସି ଆମେ ପହଞ୍ଚି ଯାଇଛୁ ଆନନ୍ଦପୁର ବସଷ୍ଟାଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ଏଠି କିଛି ବସ୍ ଗୋଟେ ଅଛି ମଧ୍ୟ। ଦେଖନ୍ତୁ, ମାନେ ଆକାଶରେ କେମିତି ବର୍ଷା ପୁରା କଳାହାଣ୍ଡି ପରି ଘୋଟିକି ରହିଛି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଭିତରଟା। ପ୍ରାୟ କରେଣ୍ଟ ନାହିଁ, କଟିଯାଇଛି। ଏଇଟା ବସିବା ପାଇଁ ଚାର୍ଜ କେବୁଲ, ଅଟୋମୋବାଇଲ୍ସ ସବୁ କିଛି ବସେଇ ପାରିବେ ଭିତରେ ମଧ୍ୟ। ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଯେଉଁ ଗୋଟେ ଗଛଟା ଅଛି। ତ ଇଏ ହେଉଛି ଭିତରର ଦୃଶ୍ୟଟା, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ବାଟେ ବି ଆଉଟ ଗୋଇଂ ରାସ୍ତା। ଦେଖନ୍ତୁ, ଇଏ ହେଉଛି ବାୟୁ ବାହାର ସାଇଡ଼୍ ଯେଉଁ ବାହାର ବହୁତ ସୁନ୍ଦର ଦୃଶ୍ୟ। ଦେଖିବା ତ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଣ୍ଡ ସେପଟେ ସବୁ ଏପଟେ ରଥଯାତ୍ରା ହେଉଛି, ତ ଆମେ ସେପଟକୁ ଯିବୁ, ତ ଆମେ ଯାଇପାରୁନୁ ଯେହେତୁ ପ୍ରବଳ ବର୍ଷା ହେଇଛି। ଏଟା ଗୋଟେ ଜାଗାରେ ଛିଡ଼ା ହେଇକି ରହିଛୁ। ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି। ବର୍ଷା ହେଉଛି, ହେଲେ ବି ମୁଁ ଭିଡ଼ିଓ କରିବା ଛାଡ଼ିନି। ତ ଦେଖିପାରୁଥିବେ, ପ୍ରବଳ ବର୍ଷା ହେତୁ ଆମେ ପହଞ୍ଚି ଯାଇଛୁ, କମ୍ ସମୟ ମଧ୍ୟରେ ପହଞ୍ଚିଯିବୁ। ତ ଏତେ ବି ବର୍ଷା ହେଉଥିଲା ନା, ମୁଁ ଆସିପାରିନଥିଲି। ଆମେ ତ ଏବେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ଷା ହେଉଛି, ହେଲେ ମୁଁ ଆସି ପହଞ୍ଚି ଯାଇଛି ଆମ ରଥର ବଡ଼ଦାଣ୍ଡରେ। ତ ପ୍ରବଳରୁ ପ୍ରବଳ ଭିଡ଼ ଲୋକ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଜୟ ଜଗନ୍ନାଥ। ଆପଣଙ୍କ କୃପାରୁ ଆମେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କ ସହ ବଡ଼ଦାଣ୍ଡରେ। ପ୍ରାୟ ମୁଁ କହିପାରିବିନି ରଥ ଦାଣ୍ଡ ଟାଣା ସରିଲା କି ନାହିଁ, କିନ୍ତୁ ପ୍ରବଳରୁ ପ୍ରବଳ ଭିଡ଼ ଲାଗୁଛି। ସରିଗଲା ବୋଧେ ରଥ ଟାଣା। ସେଇଟା ଦେଖନ୍ତୁ, ରଥ ଦେଖାଯାଉଛି। ଏଇ ହେଉଛି ବଡ଼ଦାଣ୍ଡର ଦୃଶ୍ୟ।
ଦେଖିପାରୁଥିବେ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଆମ ବଡ଼ ଜଗନ୍ନାଥ ବଡ଼ଦାଣ୍ଡରେ। ତ ରଥ ଟଣା ସେପଟେ ରଥ ଅଛି ଆମର। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ସେତିକି ମଧ୍ୟ ଖୁସି ଲାଗୁଛି। ମୁଁ ଆସି ଭଗବାନଙ୍କ କୃପାରୁ ଆସି ମୁଁ ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଏତେ ବହୁତ ଭଲର କଥା। ମାନେ ବର୍ଷା ଝିପି ଝିପି ହେଉଛି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ମୁଁ ଆସି ଠିକ୍ ପହଞ୍ଚି ଯାଇଛି। ରଥ।
ପାଖରେ ଦେଖନ୍ତୁ, ରଥ ଟଣା ପ୍ରାୟ ସରିଯାଇଛି।
ଓ ଭକତ, ଏବେ ଟିକେ ଡାହାଣକୁ, ନହେଲେ ରହିଲା ରାସ୍ତାରେ।
ଜୟ ଭକତେ।
ଏଇଠି ପୁରା ସାମ୍ନାଟା ଯୋଉଟା ଭଗବାନଙ୍କ ଅଛି। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଅଫ୍ ଆନନ୍ଦପୁରର ଜଗନ୍ନାଥ ମନ୍ଦିର ଇଏ ହେଉଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ଫାଇନାଲ୍ ଗାଇସ୍, ଆମେ ଦେଖନ୍ତୁ ଅନ୍ଧାର ହେଇଗଲାଣି, ଆମେ ଏବେ ଘରକୁ ପଳାଉଛୁ। କିଛି ଲୋକ ଆସୁଛନ୍ତି ମଧ୍ୟ, ମୁଁ ମଧ୍ୟ ପଳାଉଛି। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ତ ମୁଁ ଘରେ ପର୍ଯ୍ୟନ୍ତ କରିପାରିବିନି, କାରଣ ବର୍ଷା ଝିପି ଝିପି ହେଉଛି ନା, ଗାଡ଼ି ଚଲେଇବାର ଅଛି ମୋର, ତ ମୁଁ ନୂଆ ଭିଡ଼ିଓ କରିପାରିବିନି।